ଓମ୍ ଶାନ୍ତି। 20 ଜୁନ୍ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ସହିତ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସେସବୁକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ, କାହିଁକି ନା ଏସବୁ ବିନାଶ ହେବାକୁ ଯାଉଛି। ଦେହ ସହିତ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସେସବୁକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ, କାହିଁକି ନା ଏସବୁ ବିନାଶ ହେବାକୁ ଯାଉଛି। ପ୍ରଶ୍ନ: ସତ୍ୟଯୁଗରେ ରାଜ୍ୟ ପଦର ଲଟେରୀ ଜିତିବାର ପୁରୁଷାର୍ଥ କ'ଣ? ସତ୍ୟଯୁଗରେ ରାଜ୍ୟପଦର ଲଟେରୀ ଜିତିବାର ପୁରୁଷାର୍ଥ କ'ଣ? ଉତ୍ତର: ଯଦି ସତ୍ୟଯୁଗରେ ରାଜ୍ୟପଦ ନେବାକୁ ଚାହୁଁଛ, ତେବେ ନିଜ ଉପରେ ପୂରା ନଜର ରଖ। ଭିତରେ କୌଣସି ବି ଭୂତ ନ ରହୁ। ଯଦି କୌଣସି ଭୂତ ଥିବ, ତେବେ ଲକ୍ଷ୍ମୀଙ୍କୁ ବରଣ କରିପାରିବ ନାହିଁ। ରାଜା ହେବା ପାଇଁ ପ୍ରଜା ତିଆରି କରିବାକୁ ପଡ଼ିବ। 2 ନମ୍ବର, ଏହିଠାରେ ହିଁ ତୁମକୁ କାନ୍ଦିବା ଛାଡ଼ିବାକୁ ପଡ଼ିବ। ଯଦି କୌଣସି ବି ଦେହଧାରୀର ସ୍ମୃତିରେ ଆଘାତ ପ୍ରାପ୍ତ ହୋଇ ଶରୀର ଛାଡ଼ିଲ, ତେବେ ପଦଭ୍ରଷ୍ଟ ହୋଇଯିବ। ସେଥିପାଇଁ ବାବାଙ୍କର ସ୍ମୃତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଗୀତ ଆଜ ନାହିଁ ତୋ କଲ୍। ଓମ୍ ଶାନ୍ତି। ଶିବ ବାବା କହୁଛନ୍ତି ଓମ୍ ଶାନ୍ତି ଏବଂ ଏହାଙ୍କର ଆତ୍ମା ମଧ୍ୟ କହିବ ଓମ୍ ଶାନ୍ତି। ସିଏ ହେଲେ ପରମାତ୍ମା ଏବଂ ଇଏ ପ୍ରଜାପିତା। ବ୍ରହ୍ମାଙ୍କର ଆତ୍ମା ମଧ୍ୟ କହୁଛି ଓମ୍ ଶାନ୍ତି। ପିଲାମାନେ ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ନିଜର ସ୍ୱଧର୍ମକୁ ଜାଣିବାକୁ ପଡ଼ିଥାଏ ନା? ମନୁଷ୍ୟ ତ ନିଜର ସ୍ୱଧର୍ମକୁ ମଧ୍ୟ ଜାଣିନାହାନ୍ତି। ଓମ୍ ଶାନ୍ତି ଅର୍ଥାତ୍ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଆତ୍ମା ମନ ବୁଦ୍ଧି ସହିତ ରହିଛି। ଏକଥା ଭୁଲି ଯାଇ ମନର ନାମ ନେଉଛନ୍ତି। ଯଦି କହିବେ ଯେ ଆତ୍ମାକୁ ଶାନ୍ତି କିପରି ମିଳିବ, ତେବେ କୁହ, ବାଃ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ। ଆତ୍ମା ତ ସ୍ୱୟଂ ଶାନ୍ତ ସ୍ୱରୂପ, ଶାନ୍ତିଧାମ ନିବାସୀ। ଶାନ୍ତି ତ ସେଠାରେ ମିଳିବ ନା? ଆତ୍ମା ଶରୀର ଛାଡ଼ି ଚାଲିଯିବ, ତେବେ ଯାଇ ଶାନ୍ତିରେ ରହିବ। ଏହା ତ ବହୁତ ବଡ଼ ଦୁନିଆ। ଏଠାରେ ଆତ୍ମାମାନଙ୍କୁ ଅଭିନୟ କରିବାକୁ ହେବ। ଶାନ୍ତିରେ କିପରି ରହିବ? ଏଠାରେ କାମଧନ୍ଦା କରିବାକୁ ପଡ଼ିବ। ମନୁଷ୍ୟ ଶାନ୍ତି ପାଇବା ପାଇଁ କେତେ ଘୂରି ବୁଲୁଛନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମ ଆତ୍ମାମାନଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ଏବେ ତୁମେମାନେ ଆତ୍ମାର ଧର୍ମ ବିଷୟରେ ଜାଣୁଛ। ଆତ୍ମା ବିନ୍ଦୁ ସଦୃଶ ଅଟେ। ବାବା ବୁଝାଉଛନ୍ତି, ସମସ୍ତେ କହୁଛନ୍ତି ନିରାକାର ପରମାତ୍ମାୟ ନମଃ। ତେଣୁ ପରମପିତା ତାଙ୍କୁ ହିଁ କୁହାଯାଇଥାଏ। ସିଏ ତ ନିରାକାର, ତାଙ୍କୁ ଶିବ ପରମାତ୍ମାୟ ନମଃ କୁହାଯାଇଥାଏ। ଏବେ ତୁମର ବୁଦ୍ଧି ଯୋଗ ସେପଟେ ରହିଛି। ମନୁଷ୍ୟ ତ ସବୁ ଦେହ ଅଭିମାନୀ ଅଟନ୍ତି। ସେମାନଙ୍କର ଯୋଗ ବାବାଙ୍କ ଆଡ଼କୁ ନାହିଁ। ତୁମମାନଙ୍କୁ ପ୍ରତ୍ୟେକ କଥା ବୁଝାଯାଉଛି। ଗାୟନ ମଧ୍ୟ କରୁଛନ୍ତି ବ୍ରହ୍ମା ଦେବତାୟ ନମଃ। ବ୍ରହ୍ମାଙ୍କର ନାମ ନେଇ ଏପରି କେହି କହିବେ ନାହିଁ ଯେ ବ୍ରହ୍ମା ପରମାତ୍ମାୟ ନମଃ। ତେବେ ଜଣକୁ ହିଁ ପରମାତ୍ମା ବୋଲି କୁହାଯାଇଥାଏ। ସିଏ ହେଉଛନ୍ତି ରଚୟିତା। ତୁମେମାନେ ଜାଣିଛ ଯେ ଆମେମାନେ ଶିବ ବାବାଙ୍କର ସନ୍ତାନ। ସିଏ ଆମକୁ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କରିଛନ୍ତି, ନିଜର କରିଛନ୍ତି ବର୍ଷା ଦେବା ପାଇଁ। ସିଏ ବ୍ରହ୍ମାଙ୍କର ଆତ୍ମାକୁ ମଧ୍ୟ ନିଜର କରିଛନ୍ତି। ବ୍ରହ୍ମାଙ୍କର ଆତ୍ମାକୁ ମଧ୍ୟ କହୁଛନ୍ତି ଯେ ମୋତେ ମନେ ପକାଅ। ବିକେଙ୍କୁ ମଧ୍ୟ କହୁଛନ୍ତି ମୋତେ ମନେ ପକାଅ। ଦେହର ଅଭିମାନକୁ ଛାଡ଼ିଦିଅ। ଏସବୁ ଜ୍ଞାନର କଥା ଅଟେ। 84 ଜନ୍ମ ନେଇ ଏବେ ଏହି ଶରୀର ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି। ବିମାରୀ ରୋଗୀ ହୋଇଯାଇଛି। ତୁମେମାନେ କେତେ ନିରୋଗୀ ଥିଲ। ସତ୍ୟଯୁଗରେ କୌଣସି ବି ରୋଗ ନଥିଲା। ତୁମେମାନେ ସର୍ବଦା ସୁସ୍ଥ ଥିଲ, କେବେ ଦେବାଳିଆ ହେଉନଥିଲ। ତୁମେମାନେ ବର୍ତ୍ତମାନ ଠାରୁ ହିଁ ନିଜର ବର୍ଷା 21 ଜନ୍ମ ପାଇଁ ନେଇଯାଉଛ। ସେଥିପାଇଁ ତୁମେ ଦେବାଳିଆ ହୋଇପାରିବ ନାହିଁ। ଏଠାରେ ତ ସମସ୍ତେ ଦେବାଳିଆ ହୋଇଯାଇଛନ୍ତି।
ପିଲାମାନଙ୍କୁ ବୁଝାଯାଇଛି, ଗାୟନ ମଧ୍ୟ କରୁଛନ୍ତି, ପରମପିତା ପରମାତ୍ମା ଶିବାୟ ନମଃ। ବ୍ରହ୍ମାଙ୍କୁ ପରମାତ୍ମା ବୋଲି କୁହାଯିବ ନାହିଁ, ତାଙ୍କୁ ପ୍ରଜାପିତା ବୋଲି କୁହାଯାଏ। ଦେବତାମାନେ ସୂକ୍ଷ୍ମ ଲୋକରେ ଅଛନ୍ତି। ଏକଥା କେହି ଜାଣିନାହାନ୍ତି ଯେ ଏହି ପ୍ରଜାପିତା ହିଁ ପୁଣି ଯାଇ ଫରିସ୍ତା ହେଉଛନ୍ତି। ସୂକ୍ଷ୍ମ ଲୋକ ନିବାସୀ ହେଉଛନ୍ତି, ଅର୍ଥାତ୍ ସୂକ୍ଷ୍ମ ଦେହଧାରୀ ହେଉଛନ୍ତି। ଏବେ ପିଲାମାନଙ୍କୁ ବାବା ବୁଝାଉଛନ୍ତି ଯେ ମୋତେ ମନେ ପକାଅ। ତୁମେମାନେ ମଧ୍ୟ ନିରାକାର, ମୁଁ ମଧ୍ୟ ନିରାକାର ଅଟେ। ଏବେ ମୋତେ ମନେ ପକାଇବାକୁ ହେବ ଏବଂ ଦେହଧାରୀମାନଙ୍କ ଠାରୁ ବୁଦ୍ଧିଯୋଗ ହଟାଇବାକୁ ହେବ। ଦେହ ସହିତ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସବୁ ବିନାଶ ହୋଇଯିବ। ତୁମକୁ ଯିବାକୁ ହେବ ମୁକ୍ତିଧାମ ଭାୟା ଶାନ୍ତିଧାମ। ସେହି ସୁଖଧାମ ଏବଂ କୃଷ୍ଣପୁରୀର ହିଁ ଇଚ୍ଛା ତୁମକୁ ରହିଥାଏ। ତେଣୁ ବାବା କହୁଛନ୍ତି, ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଯଦିଓ ସତ୍ୟଯୁଗରେ ମଧ୍ୟ ପବିତ୍ରତା, ସୁଖ, ଶାନ୍ତି ରହିଥାଏ, କିନ୍ତୁ ତାକୁ ଶାନ୍ତିଧାମ ବୋଲି କୁହାଯିବ ନାହିଁ। କର୍ମ ତ ସମସ୍ତଙ୍କୁ କରିବାକୁ ହେବ। ସେଠାରେ ମଧ୍ୟ ରାଜତ୍ୱ କରିବାକୁ ପଡ଼ିବ। ସତ୍ୟଯୁଗରେ ମଧ୍ୟ କର୍ମ କରିଥାନ୍ତି, କିନ୍ତୁ ସେଠାରେ ବିକର୍ମ ହୁଏ ନାହିଁ, କାରଣ ସେଠାରେ ମାୟା ହିଁ ନାହିଁ। ଏହା ତ ବୁଝିବା ପାଇଁ ବହୁତ ସହଜ କଥା। ସତ୍ୟଯୁଗକୁ ବ୍ରହ୍ମାଙ୍କର ଦିନ କୁହାଯାଏ। ତେବେ ଦିନରେ କେହି ଧକ୍କା ଖାଆନ୍ତି ନାହିଁ, ରାତ୍ରିର ଅନ୍ଧକାରରେ ଧକ୍କା ଖାଆନ୍ତି। ତେବେ ଅଧାକଳ୍ପ ଭକ୍ତି ବ୍ରହ୍ମାଙ୍କର ରାତି, ଅଧାକଳ୍ପ ବ୍ରହ୍ମାଙ୍କର ଦିନ। ବାବା କହନ୍ତି, ଗୋଟିଏ ସ୍ଥାନରେ 6 ମାସ ଦିନ ଏବଂ 6 ମାସ ରାତି ହୁଏ, କିନ୍ତୁ ସେ କଥା କୌଣସି ଶାସ୍ତ୍ରରେ ଗାୟନ କରାଯାଉ ନାହିଁ। ଏହି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରିର ଶାସ୍ତ୍ରରେ ଗାୟନ କରାଯାଇଛି। ବିଷ୍ଣୁଙ୍କର ରାତ୍ରି ବୋଲି କାହିଁକି କହୁନାହାନ୍ତି? ସେଠାରେ ତାଙ୍କ ଭିତରେ ଏହି ଜ୍ଞାନ ରହିବ ନାହିଁ। ବ୍ରାହ୍ମଣମାନେ ଜାଣିଛନ୍ତି, ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀମାନଙ୍କ ପାଇଁ ଏହା ବେହଦର ଦିନ ଏବଂ ରାତି ଅଟେ। ଶିବ ବାବାଙ୍କର ଦିନ ଏବଂ ରାତି ବୋଲି କୁହାଯାଏ ନାହିଁ। ପିଲାମାନେ ଜାଣିଛନ୍ତି, ଆମର ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ରାତି ହେଉଛି। ଏହି ଖେଳ ମଧ୍ୟ ଏହିପରି ଅଟେ। ପ୍ରବୃତ୍ତି ମାର୍ଗବାଲାଙ୍କୁ ସନ୍ନ୍ୟାସୀମାନେ ଜାଣିନାହାନ୍ତି। ସେମାନେ ତ ନିବୃତ୍ତି ମାର୍ଗବାଲା ଅଟନ୍ତି। ତେଣୁ ସେମାନେ ସ୍ୱର୍ଗ ଏବଂ ନର୍କର କଥା ଜାଣିନାହାନ୍ତି। ସେମାନେ କହୁଛନ୍ତି, ସ୍ୱର୍ଗ କେଉଁଠାରୁ ଆସିଲା? କାରଣ ଶାସ୍ତ୍ରରେ ସତ୍ୟଯୁଗକୁ ମଧ୍ୟ ନର୍କ କରିଦେଇଛନ୍ତି। ଏବେ ବାବା ବହୁତ ମିଠା ମିଠା କଥା ଶୁଣାଉଛନ୍ତି। କହୁଛନ୍ତି, ସନ୍ତାନମାନେ, ମୁଁ ନିରାକାର ଜ୍ଞାନର ସାଗର। ମୋର ଜ୍ଞାନ ଦେବାର ପାଠ ଏହି ସମୟରେ ପ୍ରକାଶିତ ହୋଇଥାଏ। ବାବା ନିଜର ପରିଚୟ ଦେଉଛନ୍ତି। ଭକ୍ତି ମାର୍ଗରେ ମୋର ଜ୍ଞାନ ପ୍ରକାଶିତ ହୋଇନଥାଏ। ସେହି ସମୟରେ ଭକ୍ତି ମାର୍ଗର ସମସ୍ତ ପ୍ରକାର ନୀତି ପ୍ରଥା ଚାଲିଥାଏ। ଡ୍ରାମା ଅନୁସାରେ ଯେଉଁ ଭକ୍ତ ଯେଉଁ ଭାବନାରେ ପୂଜା କରିଥାନ୍ତି, ସେମାନଙ୍କୁ ସାକ୍ଷାତକାର କରାଇବାରେ ମୁଁ ନିମିତ୍ତ ହୋଇଛି। ସେହି ସମୟରେ ମୋ ଆତ୍ମାରେ ଜ୍ଞାନର ପାଠ ପ୍ରକାଶିତ ହୋଇନଥାଏ। ତାହା ବର୍ତ୍ତମାନ ପ୍ରକାଶିତ ହୋଇଛି। ଯେପରି ତୁମର 84 ଜନ୍ମର ରିଲ୍ ଭରି ହୋଇ ରହିଛି, ସେହିପରି ମୋର ମଧ୍ୟ ଯେଉଁ ପାଠ ଡ୍ରାମାରେ ଯେତେବେଳେ ନିର୍ଦ୍ଧାରିତ ହୋଇଛି, ତାହା ସେହି ସମୟରେ ଚାଲୁଛି। ଏଥିରେ ସନ୍ଦେହର କୌଣସି କଥା ନାହିଁ। ଯଦି ମୋ ପାଖରେ ଜ୍ଞାନ ପ୍ରକାଶିତ ହୋଇଥାନ୍ତା, ତେବେ ମୁଁ ଭକ୍ତି ମାର୍ଗରେ ମଧ୍ୟ ଶୁଣାଇଥାନ୍ତି। ସେଠାରେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ରହିବ ନାହିଁ, କାରଣ ଡ୍ରାମାରେ ନିର୍ଦ୍ଧାରିତ ହୋଇନାହିଁ। ମନୁଷ୍ୟମାନଙ୍କୁ ଯଦି କେହି କହୁଛନ୍ତି ଯେ ଆମକୁ ଅମୁକ ଗୁରୁ ସଦ୍ଗତି ଦେଉଛନ୍ତି, କିନ୍ତୁ ଗୁରୁମାନେ ସଦ୍ଗତି କିପରି ଦେବେ? ତାଙ୍କର ମଧ୍ୟ ପାଠ ରହିଛି। ଆଉ କେହି କହୁଛନ୍ତି, ବାସ୍ତବରେ ଦୁନିଆ ପୁନରାବୃତ୍ତି ହୋଇଥାଏ। ଏହି ଚକ୍ର ଘୂରି ଚାଲିଛି। ସେମାନେ ପୁଣି ଚରଖା ରଖିଦେଇଛନ୍ତି। ସୃଷ୍ଟି ଚକ୍ର ରହିଛି। ଆଶ୍ଚର୍ଯ୍ୟର କଥା ଦେଖ, ଚରଖା ଘୂରାଇବା ଦ୍ୱାରା ପେଟ ପୂଜା ହୋଇଥାଏ। ଏଠାରେ ଏହି ସୃଷ୍ଟିଚକ୍ରକୁ ଜାଣିବା ଦ୍ୱାରା 21 ଜନ୍ମ ପାଇଁ ତୁମକୁ ପ୍ରାଲବ୍ଧ ମିଳିଥାଏ। ବାବା ଏହାର ଅର୍ଥକୁ ଯଥାର୍ଥ ଭାବରେ ଶୁଣାଉଛନ୍ତି, ବାକି ସମସ୍ତେ ଅଯଥାର୍ଥ ଶୁଣାଉଛନ୍ତି।
ତୁମର ବୁଦ୍ଧିର ତାଲା ଏବେ ଖୋଲିଯାଇଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ଲୋକ ନିବାସୀ। ପୁଣି ସ୍ଥୂଳ ଲୋକରେ ପ୍ରଥମେ ଲକ୍ଷ୍ମୀ ନାରାୟଣ, ପୁଣି ଜଗତମ୍ବା ଜଗତ ପିତା ଅଛନ୍ତି। ସେମାନେ ସଙ୍ଗମ ଯୁଗରେ ମନୁଷ୍ୟ ରୂପରେ ଅଛନ୍ତି। ତାଙ୍କର ଭୁଜା ଆଦି କିଛି ବି ନାହିଁ। ବ୍ରହ୍ମାଙ୍କର ମଧ୍ୟ ଦୁଇଟି ଭୁଜା ରହିଛି। ଭକ୍ତି ମାର୍ଗର ଚିତ୍ରରେ କେତେ ଗୁଡ଼ିଏ ଭୁଜା ଦେଇଛନ୍ତି। ଯଦି କାହାର 8 ଭୁଜା ହୋଇଥିବ, ତେବେ ତାଙ୍କର 8ଟି ଗୋଡ଼ ମଧ୍ୟ ରହିବା ଦରକାର। କିନ୍ତୁ ଏପରି ତ ହୋଇନଥାଏ। ଯଦି ରାବଣର 10ଟି ମୁଣ୍ଡ ଦେଖାଉଛନ୍ତି, ତେବେ ଗୋଡ଼ ମଧ୍ୟ 20ଟି ହେବା ଦରକାର। ଏସବୁ ହେଉଛି କଣ୍ଢେଇ ଖେଳ। କିଛି ହେଲେ ବି ବୁଝିନାହାନ୍ତି। ଯେତେବେଳେ ରାମାୟଣ ଶୁଣନ୍ତି, ସେତେବେଳେ ବହୁତ କାନ୍ଦିଥାନ୍ତି। ବାବା ବୁଝାଉଛନ୍ତି ଯେ ଏସବୁ ହେଲା ଭକ୍ତି ମାର୍ଗ। ଯେବେଠାରୁ ତୁମେମାନେ ବାମ ମାର୍ଗରେ ଯାଇଛ, ସେବେଠାରୁ କାମଚିତା ଉପରେ ବସି କଳା ହୋଇଯାଇଛ। ଏବେ ଏହି ଗୋଟିଏ ଜନ୍ମରେ ଜ୍ଞାନ ଚିତାର ହସ୍ତଗଣ୍ଠି ବାନ୍ଧୁଛ। ତେଣୁ 21 ଜନ୍ମ ପାଇଁ ବର୍ସା ମିଳିଯାଉଛି। ସେଠାରେ ସମସ୍ତେ ଆତ୍ମ ଅଭିମାନୀ ରହିଥାନ୍ତି। ଗୋଟିଏ ପୁରୁଣା ଶରୀର ଛାଡ଼ିବା ପରେ ଆଉ ଗୋଟିଏ ନୂଆ ନେଇଥାନ୍ତି। ତେଣୁ କାନ୍ଦିବାର କୌଣସି କଥା ରହିନଥାଏ। ଏଠାରେ ପିଲା ଜନ୍ମ ହେଲେ ଧନ୍ୟବାଦ ଦେବେ, ଧୁମଧାମର ସହିତ ଜନ୍ମଦିନ ପାଳନ କରିବେ। କାଲି ଯଦି ପିଲାର ମୃତ୍ୟୁ ହୋଇଗଲା, ତେବେ ଚିତ୍କାର କରନ୍ତି। ତେଣୁ ଏହା ଦୁଃଖଧାମ ହେଲା ନା? ତୁମେମାନେ ଜାଣିଛ ଯେ ସମସ୍ତ ଖେଳ ଭାରତରେ ହିଁ ହେଉଛି। ଭାରତ ଅବିନାଶୀ ଭୂମି ଅଟେ। ଏହିଠାରେ ହିଁ ସୁଖ ଦୁଃଖ, ନର୍କ ସ୍ୱର୍ଗର ବର୍ସା ମିଳିଥାଏ। ସ୍ୱର୍ଗୀୟ ଈଶ୍ୱର ପିତା ହିଁ ନିଶ୍ଚିତ ସ୍ୱର୍ଗ ସ୍ଥାପନ କରିଥିବେ। ଯଦି ଲକ୍ଷ ଲକ୍ଷ ବର୍ଷର କଥା ହୋଇଥାନ୍ତା, ତେବେ କାହାର ମନେ ମଧ୍ୟ କିପରି ପଡ଼ିବ? କେହି ବି ଜାଣିନାହାନ୍ତି ଯେ ସ୍ୱର୍ଗ ପୁଣି କେବେ ହେବ। କହିଦେଉଛନ୍ତି ଯେ କଳିଯୁଗର ଆୟୁଷ ଏବେ ଆହୁରି 40,000 ବର୍ଷ ଚାଲିବ। ତେବେ 40,000 ବର୍ଷରେ କେତେ ଜନ୍ମ ନେବାକୁ ପଡ଼ିବ? ଯେବେ କି 5000 ବର୍ଷରେ 84 ଜନ୍ମ ନେଉଛନ୍ତି। ଏବେ ତୁମେମାନେ ବୁଝିପାରୁଛ, କାରଣ ତୁମେମାନେ ଆଲୋକରେ ଅଛ। ବାକି ଯେଉଁମାନଙ୍କର ଜ୍ଞାନ ନାହିଁ, ସେମାନେ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଛନ୍ତି। ବର୍ତ୍ତମାନ ଅଜ୍ଞାନ ଅନ୍ଧକାରର ରାତ୍ରି, ଅର୍ଥାତ୍ ମନୁଷ୍ୟମାନଙ୍କଠାରେ ସୃଷ୍ଟି ଚକ୍ରର ଜ୍ଞାନ ନାହିଁ। ଆମେ ସମସ୍ତେ ଅଭିନେତା। ଏହି ସୃଷ୍ଟିଚକ୍ର ଚାରି ଭାଗରେ ବିଭକ୍ତ। ଏହି କଥାକୁ ମନୁଷ୍ୟ ହିଁ ଜାଣିବେ ନା? ଏବେ ତୁମେମାନେ ଜାଣୁଛ ଯେ ବାବା ଜ୍ଞାନର ସାଗର। ତାଙ୍କ ପାଖରେ ଯେଉଁ ଯେଉଁ ଗୁଣ ରହିଛି, ସେସବୁ ତୁମକୁ ଦାନ ଦେଉଛନ୍ତି। ତୁମେ ଜ୍ଞାନର ସାଗରଙ୍କଠାରୁ ବର୍ସା ନେଉଛ। ବାବା ସବୁବେଳେ କହୁଛନ୍ତି ଯେ ଦେହଧାରୀମାନଙ୍କୁ ମନେ ପକାଅ ନାହିଁ। ଯଦିଓ ମୁଁ ମଧ୍ୟ ଦେହ ଦ୍ୱାରା ଶୁଣାଉଛି, କିନ୍ତୁ ସ୍ମରଣ ତୁମେମାନେ ମୋତେ ହିଁ କରିବ। ଯଦି ଯୋଗବଳ ଜମା କରିବ, ତେବେ ଧାରଣା ମଧ୍ୟ ହେବ, ବୁଦ୍ଧିର ତାଲା ମଧ୍ୟ ଖୋଲିବ। 15 ମିନିଟ୍ ଅଥବା ଅଧଘଣ୍ଟାରୁ ଆରମ୍ଭ କରି ପୁଣି ବଢ଼ାଇ ଚାଲ। ଶେଷ ସମୟରେ ଏକମାତ୍ର ବାବାଙ୍କ ବିନା ଆଉ କାହାର ସ୍ମୃତି ଯେପରି ନ ରହୁ, ସେଥିପାଇଁ ସନ୍ନ୍ୟାସୀମାନେ ସବୁକିଛି ଛାଡ଼ି ଦେଉଛନ୍ତି। ଏଭଳି ତପସ୍ୟା କରିଥାନ୍ତି, ଯେତେବେଳେ ଶରୀର ଛାଡ଼ିଥାନ୍ତି, ସେତେବେଳେ ଆଖପାଖର ବାୟୁମଣ୍ଡଳ ମଧ୍ୟ ଶାନ୍ତ ହୋଇଯାଇଥାଏ। ଏଭଳି ଅନୁଭବ ହୁଏ ଯେପରି ସହରରେ କୌଣସି ମହାପୁରୁଷ ଶରୀର ଛାଡ଼ିଛନ୍ତି। ତୁମକୁ ତ ଏବେ ଜ୍ଞାନ ମିଳୁଛି, ଆତ୍ମା ଅବିନାଶୀ, ଯାହା କେବେ ଲୀନ ହୋଇପାରିବ ନାହିଁ। କିନ୍ତୁ ସେମାନଙ୍କ ପାଖରେ ତ ଏହି ଜ୍ଞାନ ନାହିଁ। ବାବା ବୁଝାଉଛନ୍ତି, ଆତ୍ମା କେବେ ବିନାଶ ହୁଏ ନାହିଁ। ତା ପାଖରେ ଯେଉଁ ଜ୍ଞାନ ଅଛି, ତାହା ମଧ୍ୟ କେବେ ବିନାଶ ହୁଏ ନାହିଁ। ଏହି ଡ୍ରାମା ଅବିନାଶୀ ଅଟେ। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ, ଏହି ଚକ୍ର ଘୂରି ଚାଲିଛି। ତୁମେମାନେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛ। ପୁଣି କ୍ରମାନୁସାରେ ଅନ୍ୟ ସବୁ ଧର୍ମ ମଧ୍ୟ ଆସୁଛନ୍ତି। ଈଶ୍ୱର ପିତା ହେଲେ ଜଣେ। ମନୁଷ୍ୟ ସୃଷ୍ଟି ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ବୃଦ୍ଧି ହୋଇ ଚାଲିଛି। ଆଉ ଗୋଟିଏ ବୃକ୍ଷ ତ ସୃଷ୍ଟି ହୋଇପାରିବ ନାହିଁ। ଏହି ଚକ୍ର ମଧ୍ୟ ଗୋଟିଏ। ସ୍ମରଣ ମଧ୍ୟ ଜଣକୁ ହିଁ କରୁଛନ୍ତି। ଗୁରୁ ନାନକଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ତାଙ୍କର ନିର୍ଦ୍ଧାରିତ ସମୟରେ ହିଁ ଆସିବାକୁ ପଡ଼ିବ।
ଜନ୍ମ ମରଣ ଚକ୍ରରେ ତ ସମସ୍ତଙ୍କୁ ଆସିବାକୁ ହେବ। ଲୋକମାନେ ଭାବୁଛନ୍ତି କୃଷ୍ଣ ତ ସର୍ବତ୍ର ବିଦ୍ୟମାନ ଅଟନ୍ତି। କିଏ କାହାକୁ ମାନୁଛନ୍ତି, କିଏ କାହାକୁ। ବାବା ବୁଝାଉଛନ୍ତି, ପିଲାମାନେ, କାଇଦାର ସହିତ ବୁଝାଅ। ଏକମାତ୍ର ନିରାକାର ହିଁ ସମସ୍ତଙ୍କର ଈଶ୍ୱର ଅଟନ୍ତି। ଗୀତାରେ ଭଗବାନୁବାଚ ଶବ୍ଦ ରହିଛି। ତେଣୁ ଗୀତା ହେଉଛି ସମସ୍ତଙ୍କର ମାତା ପିତା, କାହିଁକି ନା ତା ଦ୍ୱାରା ହିଁ ସମସ୍ତଙ୍କୁ ସଦ୍ଗତି ମିଳୁଛି, ଯିଏକି ସମସ୍ତଙ୍କର ଦୁଃଖ ହର୍ତ୍ତା, ସୁଖ କର୍ତ୍ତା ଅଟନ୍ତି। ଭାରତ ସମସ୍ତଙ୍କର ତୀର୍ଥସ୍ଥାନ ଅଟେ। ବାବାଙ୍କ ଦ୍ୱାରା ହିଁ ସମସ୍ତଙ୍କୁ ସଦ୍ଗତି ମିଳିଥାଏ। ଏହା ତାଙ୍କର ଜନ୍ମସ୍ଥାନ। ସମସ୍ତେ ତାଙ୍କୁ ମନେ ପକାଉ। ବାବା ହିଁ ଆସି ସମସ୍ତଙ୍କୁ ରାବଣର ରାଜ୍ୟରୁ ମୁକ୍ତ କରୁଛନ୍ତି। ବର୍ତ୍ତମାନ ଏହା ଘୋର ନର୍କ ସଦୃଶ ହୋଇଯାଇଛି। ବାବା କହୁଛନ୍ତି, ହେ ଦେହଧାରୀ ଆତ୍ମାମାନେ, ଏବେ ଘରକୁ ଫେରିବାକୁ ହେବ। ତେଣୁ ତୁମେମାନେ କେବଳ ମୋତେ ମନେ ପକାଅ। ଯଦି କେବେ ବି ଦେହଧାରୀଙ୍କ ସହିତ ବୁଦ୍ଧିଯୋଗ ରହିଲା, ତେବେ କାନ୍ଦିବାକୁ ପଡ଼ିବ। ତେଣୁ ଜଣକୁ ହିଁ ମନେ ପକାଇବାକୁ ହେବ ଏବଂ ଘରକୁ ଯିବାକୁ ହେବ। ତୁମର କାନ୍ଦ 21 ଜନ୍ମ ପାଇଁ ବନ୍ଦ ହୋଇଯାଉଛି। ଯଦି କେହି ମରିଗଲେ ତୁମେ କାନ୍ଦୁଛ, ତେବେ ତୁମେ କାନ୍ଦିବାରୁ ମୁକ୍ତ ତ ହୋଇପାରିବ ନାହିଁ। ଯଦି କୌଣସି ଦେହଧାରୀର ମୃତ୍ୟୁର ଆଘାତରେ ତୁମେ ଶରୀର ଛାଡ଼ିଦେଲ, ତେବେ ତୁମର ମଧ୍ୟ ଦୁର୍ଗତି ହୋଇଯିବ। ତୁମକୁ ତ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ ନା। କାହାର କାହାର ତ ହୃଦଘାତ ମଧ୍ୟ ହୋଇଯାଇଥାଏ। ତୁମକୁ ତ ଉଠିବା ବସିବା ସମୟରେ ମଧ୍ୟ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏହି କଥା ଉପରେ ମଧ୍ୟ ଧ୍ୟାନ ଦେବାକୁ ହେବ, କାରଣ ସାରା ଦିନ ଭିତରେ କେହି ବାବାଙ୍କୁ ମନେ ପକାଉନାହାନ୍ତି। ତେଣୁ ସଂଗଠନରେ ବସାଇବାକୁ ପଡ଼ୁଛି। ଏକାଠି ଯୋଗ କରିବା ଦ୍ୱାରା ଅଧିକ ଶକ୍ତିଶାଳୀ ପ୍ରଭାବ ପଡ଼ିଥାଏ। ଯଦି ଆଉ କାହାର ସ୍ମୃତି ବୁଦ୍ଧିରେ ରହିବ, ତେବେ ପୁନର୍ବାର ଜନ୍ମ ନେବାକୁ ପଡ଼ିବ। ତେଣୁ କିଛି ବି ହୋଇଯାଉ, କିନ୍ତୁ ସ୍ଥିର ରହିବାକୁ ପଡ଼ିବ। ଦେହର ଅଭିମାନ ଯେପରି ନ ରହୁ। ତୁମେମାନେ ବାବାଙ୍କୁ ଯେତେ ମନେ ପକାଉଛ, ତେବେ ସେହି ଯୋଗବଳ ରେକର୍ଡ଼ରେ ନିର୍ଦ୍ଧାରିତ ହୋଇଯାଉଛି, ଯାହାଦ୍ୱାରା ତୁମକୁ ଖୁସି ମଧ୍ୟ ବହୁତ ମିଳିବ। ଆମେ ତୁରନ୍ତ ଯିବା ଏବଂ ସିଂହାସନରେ ବସିବା। ବାବା ସବୁବେଳେ କହୁଛନ୍ତି, ପିଲାମାନେ, ତୁମେ କେବେ ବି କାନ୍ଦିବ ନାହିଁ। ବିଧବାମାନେ କାନ୍ଦନ୍ତି। ତୁମକୁ ସର୍ବଗୁଣ ସମ୍ପନ୍ନ ଏହିଠାରେ ହିଁ ହେବାକୁ ପଡ଼ିବ, ଯାହା ପୁଣି ଅବିନାଶୀ ହୋଇଯାଉଛି। ସେଥିପାଇଁ ପରିଶ୍ରମ କରିବା ଦରକାର। ନିଜ ଉପରେ ଧ୍ୟାନ ଦେବାକୁ ହେବ। ଯଦି କୌଣସି ଭୂତ ଥିବ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ନାରଦ ଭକ୍ତ ଥିଲେ, ହେଲେ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ନିଜର ଚେହେରା ଦେଖିଲେ, ମାଙ୍କଡ଼ ଭଳି ଦେଖାଯାଉଥିଲା। ତୁମେମାନେ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ପୁରୁଷାର୍ଥ କରୁଛ। ଯାହା ପାଖରେ ପାଞ୍ଚ ଭୂତ ଥିବ, ସିଏ କିପରି ବରଣ କରିପାରିବ? ସେଥିପାଇଁ ବହୁତ ପରିଶ୍ରମ ଆବଶ୍ୟକ। ତୁମେମାନେ ବହୁତ ଜବରଦସ୍ତି ଲଟେରୀ ଜିତୁଛ। ଆମେ ନିଶ୍ଚିତ ରାଜା ହେବା, ତେବେ ପ୍ରଜା ମଧ୍ୟ ନିଶ୍ଚିତ ରହିବେ। ହଜାର ହଜାର ଲକ୍ଷ ଲକ୍ଷ ବୃଦ୍ଧି ହୋଇ ଚାଲିବେ। ପ୍ରଥମେ ପ୍ରଥମେ ଯଦି କେହି ଏଠାକୁ ଆସୁଛନ୍ତି, ତେବେ ତାଙ୍କୁ ବାବାଙ୍କର ପରିଚୟ ଦିଅ। ପତିତ ପାବନ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ତେବେ ନିଶ୍ଚିତ କହିବାକୁ ପଡ଼ିବ ଯେ ସିଏ ଆମର ପିତା ଅଟନ୍ତି। ଆଚ୍ଛା, ଲେଖ, ଏକମାତ୍ର ପତିତ ପାବନ ସମସ୍ତଙ୍କୁ ପବିତ୍ର କରିଥାନ୍ତି। ଯଦି ତାଙ୍କଠାରୁ ମତାମତ ଲେଖାଇ ନେବ, ତେବେ ସେମାନେ କୌଣସି ଯୁକ୍ତିତର୍କ କରିବେ ନାହିଁ। ତାଙ୍କୁ କୁହ, ତୁମେ ଏଠାକୁ ଶୁଣିବାକୁ ଆସିଛ ନା ଶୁଣାଇବାକୁ? ସମସ୍ତଙ୍କର ସଦ୍ଗତି ଦାତା ତ ଏକମାତ୍ର ନିରାକାର ଅଟନ୍ତି ନା? ସିଏ କେବେ ଆକାର କିମ୍ବା ସାକାରରେ ଆସୁନାହାନ୍ତି। ଆଚ୍ଛା, ପ୍ରଜାପିତାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସିଏ ହେଲେ ସାକାରୀ, ଇଏ ନିରାକାରୀ ବାବା। ଆମେମାନେ ଏକମାତ୍ର ବାବାଙ୍କୁ ଯୋଗ କରୁଛୁ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଏହାଦ୍ୱାରା ଆମେ ରାଜତ୍ୱ ପାଇବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ଦେହଧାରୀ ସହିତ ନିଜର ବୁଦ୍ଧି ଲଗାଇବା ଉଚିତ ନୁହେଁ। ଯୋଗ କରିବାର ରେକର୍ଡକୁ ଠିକ୍ ରଖିବାକୁ ହେବ। କେବେ ବି କାନ୍ଦିବା ଉଚିତ ନୁହେଁ। କୌଣସି ଦେହଧାରୀ ସହିତ ନିଜର ବୁଦ୍ଧି ଲଗାଇବା ଉଚିତ ନୁହେଁ। ଯୋଗ କରିବାର ରେକର୍ଡକୁ ଠିକ୍ ରଖିବାକୁ ହେବ। କେବେ ବି କାନ୍ଦିବା ଉଚିତ ନୁହେଁ। 2 ନମ୍ବର, ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ଶାନ୍ତି ପାଇବା ପାଇଁ ଏଣେ ତେଣେ ଘୂରି ବୁଲିବା ଦରକାର ନାହିଁ। ସମସ୍ତଙ୍କୁ ଏହିଭଳି ଏଣେ ତେଣେ ଘୂରି ବୁଲିବାରୁ ମୁକ୍ତ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ଶାନ୍ତି ପାଇବା ପାଇଁ ଏଣେ ତେଣେ ଘୂରି ବୁଲିବା ଦରକାର ନାହିଁ। ସମସ୍ତଙ୍କୁ ଏହିଭଳି ଏଣେ ତେଣେ ଘୂରି ବୁଲିବାରୁ ମୁକ୍ତ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ବରଦାନ, ନିର୍ମାଣତା ଦ୍ୱାରା ନବନିର୍ମାଣ କରୁଥିବା ନିରାଶା ଏବଂ ଅଭିମାନ ଠାରୁ ମୁକ୍ତ ହୁଅ। ନିର୍ମାଣତା ଦ୍ୱାରା ନବନିର୍ମାଣ କରୁଥିବା ନିରାଶା ଏବଂ ଅଭିମାନ ଠାରୁ ମୁକ୍ତ ହୁଅ। କେବେ ବି ପୁରୁଷାର୍ଥରେ ନିରାଶ ହୁଅ ନାହିଁ। କରିବାକୁ ହିଁ ହେବ, ସଫଳତା ନିଶ୍ଚିତ ମିଳିବ। ବିଜୟମାଳା ମୋର ହିଁ ସ୍ମାରକୀ। ଏହି ସ୍ମୃତି ଆଧାରରେ ବିଜୟୀ ହୁଅ। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ନିରାଶାକୁ ନିଜ ଭିତରେ ସ୍ଥାନ ଦିଅ ନାହିଁ। ଅଭିମାନ ଏବଂ ନିରାଶା ଏହି ଦୁଇଟି ଯାକ ଅବଗୁଣ କାହାକୁ ବି ମହାବଳବାନ ହେବା ପାଇଁ ଦେଇନଥାନ୍ତି। ଅଭିମାନୀ ଆତ୍ମାମାନଙ୍କୁ ଅପମାନର ଅନୁଭବ ବହୁତ ହୋଇଥାଏ। ସେଥିପାଇଁ ଏହି ଦୁଇଟି କଥାରୁ ମୁକ୍ତ ହୋଇ ନିର୍ମାଣ ହୁଅ, ତେବେ ନବନିର୍ମାଣର କାର୍ଯ୍ୟ କରିଚାଲିବ। ସ୍ଲୋଗାନ, ଯଦି ବିଶ୍ୱ ସେବାର ସିଂହାସନ ଅଧିକାରୀ ହେବ, ତେବେ ରାଜ୍ୟ ସିଂହାସନର ଅଧିକାରୀ ମଧ୍ୟ ହୋଇଯିବ। ଯଦି ବିଶ୍ୱ ସେବାର ସିଂହାସନ ଅଧିକାରୀ ହେବ, ତେବେ ରାଜ୍ୟ ସିଂହାସନର ଅଧିକାରୀ ମଧ୍ୟ ହୋଇଯିବ। ଓମ୍ ଶାନ୍ତି।